ଏହି ଯୁବତୀଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କଲେ ସେ ଅଶ୍ଳୀଳ ଫଟୋ ପଠାନ୍ତି। ଆଉ ଯୁବତୀଙ୍କୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ସେ ଲୋକଙ୍କୁ ସେକ୍ସ ରିକ୍ୱେଷ୍ଟ ପଠାନ୍ତି। ଆଉ ତାଙ୍କ ସହିତ ଇନଷ୍ଟାଗ୍ରାମରେ ଚାଟ୍ କଲେ ସେ ଉଲଗ୍ନ ହୋଇ ଭିଡ଼ିଓ କଲ୍ କରନ୍ତି। ଆଉ ଶେଷରେ ଲୋକଙ୍କଠାରୁ ପୁଳା ପୁଳା ଟଙ୍କା ହଡ଼ପ କରନ୍ତି। ଆଉ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ସେହି ହ୍ୱାଟ୍ସଆପ୍ ନମ୍ବର, ଯାହାଦ୍ୱାରା ଯୁବତୀ ଲୋକଙ୍କୁ ବ୍ଲାକମେଲ୍ କରି କମାଇଥାନ୍ତି ଟଙ୍କା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀଙ୍କୁ। ହାତରେ ମୋବାଇଲ ଆଉ ମୁଣ୍ଡରେ ମୋଟା ବୁଦ୍ଧି ଖଟାଇ ଲୋକଙ୍କୁ ପଠାଇଥାନ୍ତି ନିଜର ଖୋଲା ଦେହର ଫଟୋ। ଆଉ ଗୋଟିଏ ଗୋଟିଏ ଫଟୋ ଦେଖାଇ ସେ ହଜାର ହଜାର ଟଙ୍କା ଡିମାଣ୍ଡ କରନ୍ତି। ଆଉ ଟଙ୍କା ନଦେଲେ ସେ ଯୁବକଙ୍କୁ ବ୍ଲାକମେଲ୍ କରି ହଇରାଣ କରନ୍ତି। ଟିକେ ଦେଖନ୍ତୁ ଏଇ ଯୁବତୀଙ୍କ ଫଟୋକୁ। ଏଇଭଳି ସଜେଇ ହୋଇ ପ୍ରଥମେ ସୋସିଆଲ ମିଡ଼ିଆରେ ନିଜର ଫଟୋକୁ ପୋଷ୍ଟ କରନ୍ତି। ଆଉ ଅଜଣା ଲୋକଙ୍କୁ ସେ ନିଜର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ମେସେଜ କରନ୍ତି। ଆଉ ଶେଷରେ ନିଜର ମୋବାଇଲ ନମ୍ବର ଦେଇ ଅଜଣା ଯୁବକଙ୍କ ସହିତ ସେ ସେକ୍ସ ଚାଟ୍ କରନ୍ତି। ଆଉ ନିଜର ଅଶ୍ଳୀଳ ଫଟୋ ଏବଂ ଉଲଗ୍ନ ଭିଡ଼ିଓ ପଠାଇ ସେ ଅଜଣା ଲୋକଙ୍କୁ ନିଜର ଆଡ଼କୁ ଟାଣି ଆଣନ୍ତି। ନିଜର ଖୋଲା ଦେହ ଦେଖାଇ ଯୁବକଙ୍କୁ ନିଜ କବ୍ଜାରେ ବାନ୍ଧି ରଖନ୍ତି ଏହି ଯୁବତୀ। ଶେଷରେ ଯୁବକଙ୍କ ଠାରୁ ବିଡ଼ା ବିଡ଼ା ଟଙ୍କା ଡିମାଣ୍ଡ କରନ୍ତି। ତେବେ ଏଭଳି ଆହୁରି ଅନେକ ଫଟୋ ରହିଛି, ଯାହାକୁ ଆମେ ଆପଣଙ୍କୁ ଦେଖାଇ ବି ପାରିବୁନି। ଆଉ କେତେକ ଯୁବକ ଏହି ଯୁବତୀଙ୍କ ଅଶ୍ଳୀଳ ଫଟୋର ଜାଲରେ ଫସିଯାଆନ୍ତି। ଟିକେ ଦେଖନ୍ତୁ ଏହି ଫଟୋକୁ, କେମିତି ଉଲଗ୍ନ ହୋଇ ନିରୀହ ଲୋକଙ୍କୁ ପଠାଇ ସେମାନଙ୍କ ଠାରୁ ଟଙ୍କା ହଡ଼ପ କରୁଛନ୍ତି ଏହି ଯୁବତୀ। ତେବେ ଏହି ବର୍ଷାଲିପି ଫେସବୁକ୍ ଆଇଡିରୁ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ଯାଉଛି। ଆଉ କୌଣସି ଯୁବକ ଫ୍ରେଣ୍ଡ ହେଲେ ତା ପାଖକୁ ଯାଉଛି ଯୁବତୀଙ୍କ ଖୋଲା ଦେହର ଫଟୋ। ଆଉ ଏହି ଇନଷ୍ଟାଗ୍ରାମ ଆଇଡି ମିସ୍ ଲିପି 67ରୁ ଯାଉଛି ଫଲୋ ରିକ୍ୱେଷ୍ଟ। ଆଉ ପରେ ଅଜଣା ଯୁବକଙ୍କ ସହିତ ସେକ୍ସ ଚାଟ୍ କରି ଏହି ଯୁବତୀ ଜଣକ ଦେଉଛନ୍ତି ନିଜର ହ୍ୱାଟ୍ସଆପ୍ ନମ୍ବର। ଆଉ ପରେ ଏହି ହ୍ୱାଟ୍ସଆପ୍ରେ ନିଜର ଅଶ୍ଳୀଳ ଫଟୋ ଏବଂ ନିଜର ଉଲଗ୍ନ ଭିଡ଼ିଓ ସବୁ ଯୁବକଙ୍କୁ ପଠାଉଛନ୍ତି ସେ। ଆଉ ଶେଷରେ ଯୁବକଙ୍କୁ ବ୍ଲାକମେଲ୍ କରି ମୋଟା ରକମର ଟଙ୍କା ହଡ଼ପ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ସେଇ ହ୍ୱାଟ୍ସଆପ୍ ନମ୍ବର, ଯେଉଁ ହ୍ୱାଟ୍ସଆପ୍ ନମ୍ବରରୁ ଅଜଣା ଯୁବକଙ୍କ ପାଖକୁ ଏହି ଯୁବତୀ ଅଶ୍ଳୀଳ ଫଟୋ ପଠାନ୍ତି। ଆଉ ଏହି ନମ୍ବରକୁ ବ୍ୟବହାର କରି ଲୋକଙ୍କୁ ବ୍ଲାକମେଲ୍ କରି ଆଦାୟ କରନ୍ତି ପୁଳା ପୁଳା ଟଙ୍କା। ତେବେ ଏଇଭଳି କେଉଁଝରର ଏକ ଯୁବକ ଫସି ଯାଇଥିଲେ ଏହି ଯୁବତୀଙ୍କ ଚାଟ୍ରେ। ଆଉ ଏହି ଯୁବତୀ ଜଣକ ନିଜର ଅଶ୍ଳୀଳ ଫଟୋ ଏବଂ ଉଲଗ୍ନ ଭିଡ଼ିଓ ମାଧ୍ୟମରେ ଯୁବକଙ୍କ ଠାରୁ ଟଙ୍କା ହଡ଼ପ କରିଥିଲେ। ଏଇଠି ଯୁବକ ଜଣକ ନିଜର ପରିଚୟ ମଧ୍ୟ ପ୍ରକାଶ କରିବାକୁ ମନା କରିଛନ୍ତି। ଆଉ ଏହି ନମ୍ବର କିମ୍ବା ଯଦି ଆଉ କୌଣସି ନମ୍ବରରୁ ଏହିପରି କଲ୍ ଆସେ, ତେବେ ସତର୍କ ରହିବା ପାଇଁ ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଦିନ ପର୍ଯ୍ୟନ୍ତ ଏହି ଯୁବତୀ ଜଣକ ନିଜର କଳାଧନ୍ଦାର ଦୋକାନ ଚାଲୁ ରଖିଛନ୍ତି ଆଉ ପୋଲିସ ପ୍ରଶାସନ ତା ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍।